ଗୋଟେ ମିକି ବିଲେଇ ଆସିଲେ ରାତି 9ଟାରେ। ଇଏ ଗୋଟେ କଷ୍ଟମର ଆମର। କ'ଣ କହୁନ?
କଷ୍ଟମର।
କ'ଣ ଗୋଟେ କହୁନ, ଖାଲି ଆସିକି ଏମିତି ହେଲେ।
ତମକୁ କ'ଣ ଜ୍ୱର ହେଇଥିଲା, ମୁଁ ସେଇଟା ଦେଖିକି ପଳେଇ ଆସିଛି ତମକୁ ପଚାରିବାକୁ।
ରିଆକ୍ସନ୍ ହେଇଥିଲା medicine.
Medicine reaction.
Cough syrup reaction. Madam ଆମର ଏଇଠି ଶୋଇଛନ୍ତି। ଡିଟେଲ୍ ଲଗାଇ ତାଙ୍କର ଫେସିଆଲ।
ମୋବାଇଲ।
ମୋର ଭଲ ଲାଗୁଛି, କ୍ୟାମେରା କ୍ଲାରିଟିଟା ଭଲ। ବାକି ଆଉ ଚାଲ, କ'ଣ କରିବା? ତମର ଆଇବ୍ରୋ କରିବ। ଏବେ ଭାତ ବସେଇ ଆମେ ପରଟା ଆଳୁ ଭଜା ଖାଇଛି ଆଉ ଭାତ ବସା ହେଇଗଲା। ଆଉ ଏପଟେ ଚା ଟିକେ ହେଉଛି ପିଇବା ପାଇଁ। ଦେଖନ୍ତୁ, ଜଗନ୍ନାଥଙ୍କୁ ଆମର ସମସ୍ତେ ପ୍ରଣାମ କରିଦେବେ। ମା ଲକ୍ଷ୍ମୀ ସେଠି ବସିଛନ୍ତି। ସେପଟେ ବେଲ୍ ବାଜିଲାଣି, କିଏ ଆସୁଛନ୍ତି ପାର୍ଲରକୁ ଦେଖିବା। କାଲି ଦେ ଅନେଇଲ, ଭଲ ଦେଖାଯାଉଛି ଫେସ୍ଟା। ହଁ, ରାଣ ଆଙ୍କର ଏଇଲେ ମେକଅପ୍ କରିବା। ମେକଅପ୍ ସରିଲେ ସେ କେମିତି ଦେଖାଯାଉଛନ୍ତି ଆପଣଙ୍କୁ ଦେଖେଇବି ସବୁ। ଦେଖାଯାଉ। ଏବେ ତାଙ୍କ ମେକଅପ୍ ଫାଇନାଲ୍ ହେଇଯାଇଛି। ଆଖି ତଳକୁ କଲ, ଆଖି ବନ୍ଦ, ମାନେ ଏମିତି ବନ୍ଦ କର। ଏମିତିକି ତାଙ୍କ ଶାଢ଼ୀର ଲୁକ୍କୁ ଦେଖି ତାଙ୍କର ମାନେ ବେଶୀ ହେଭି କରାହେଇନି ଆଉ ପାର୍ଟି ମେକଅପ୍ ଦିଆହେଇଛି। ଆଉ କେମିତି କ'ଣ ହେଇଛି କମେଣ୍ଟ। ହେୟାର ଷ୍ଟାଇଲ୍ଟା ଜଷ୍ଟ ଦେଖନ୍ତୁ, ତାଙ୍କର ବହୁତ ସର୍ଟ ହେୟାର ତ ଏମିତି ହିଁ କରିହେଲା। ଆଉ ଖାଲି ଫ୍ଲାୱାର ଦୁଇଟା ଲାଗିବ ସାଇଡ଼୍ରେ, ସରିଲା। ଆସିଲାଣି, ଆସିକି ଚିଲଉଛି ଦିଅ। ଆଉ ଗୋଟେ କୁଆଡ଼େ ଗଲା ତା ସାଙ୍ଗ କେଜାଣି? ତା ଭାଇ ସିଏ ନା ତା ଭଉଣୀ? ଇଏ ଧଳା, ସେ କଳା। ତ ବଡ଼ିକି ତ ଦେଖିଲେ ଲୋକ ପଡ଼ିଯାଏ। ଏତେ ଖାଉଛୁ ପିଉଛୁ, ଯାଉଛୁ କୁଆଡ଼େ ତୋ ଦେହରୁ? ସମସ୍ତରେ ମାଗି ଯାଚିକି ତ ଖାଉଛୁ, ତୋ ଦେହରୁ ଯାଉଛି କୁଆଡ଼େ? ବଡି ଲାଗୁନି। ଫାଇନାଲି ସେପଟୁ ମେକଅପ୍ ସାରିକି ଏପଟେ ଆମର ରୋଷେଇବାସ ଲାଗିଗଲା। ଭାତ ହେଇଗଲାଣି ଆଉ ଏପଟେ ଡାଲି ସକାଳେ ହେଇଥିଲା, ସେ ଡାଲିଟା ଅଛି, ସମସ୍ତେ ଖାଇଦେବୁ। ଆଉ ଏପଟେ ଦେଖିପାରୁଥିବେ ପୋଟଳ ତରକାରୀ, ତା ସହିତ ଆଳୁ ଭର୍ତ୍ତା ଟିକେ ହେବ ଖାଲି। ଆଉ ଆମ୍ବ ଅଛି, ଏମିତି ଲଗେଇ ଖାଇଦେବୁ। କଖାରୁ ଫୁଲ ଥିଲା ପିଠଉ କରିବାକୁ ଯେ, ଦେଖୁଛି ସମୟ ହେବ ଯଦି କରିବି, ନହେଲେ ନାହିଁ। ଫାଇନାଲି ରୋଷେଇ ସରିଗଲା ଆମର, ଭାତ, ଡାଲି, ଏ ଯେଉଁ କଖାରୁ ଫୁଲ ପିଠଉ ବେସନ ଦେଇକି ଭାଜିଛି ଏଇଟା। ପୋଟଳ ଆଳୁ ତରକାରୀ, ଏଇଟା ଭାବୁଥିବେ କ୍ଷୀରି, ଏଇଟା କ୍ଷୀରି ନୁହଁ, ଏଇଟା ଆମର ଦହି। ବାବାଙ୍କର ଆମର ସବୁବେଳେ ଦହି ଟିକେ ଦରକାର। ଆଉ ଏଇଟା ଆଳୁ ଭର୍ତ୍ତା, ଏଇଟା ଆମ୍ବ। ଆଉ ପାମ୍ପଡ଼ ଛାଣିନି ଆଜି, କାହିଁକିନା ସବୁଦିନ ପାମ୍ପଡ଼ ଛାଣିଲେ ଭଲ ନାହିଁ। ତ ଚାଲନ୍ତୁ ବାବାଙ୍କୁ ଖାଇବାକୁ ଦେଇଦେବା, ତାପରେ କଥା ହେବା। ଏତେ ହେଲାଣି, ପୁଣି ଆମ୍ବୁଲ କ'ଣ କରିବୁ?
ଆମ୍ବୁଲ ଦେ।
ବାବା ବାବା।
ଆମ୍ବୁଲ ଦେ।
ବାବୁ ଆସିଲା ଏବେ ଖାଇବା ପାଇଁ ସ୍କୁଲରୁ, ମାନେ ସ୍କୁଲ ଛୁଟି। ହଁ, ଦଉଛି, ବସୁନୁ, ଦଉଛି।
ସ୍କୁଲ ଛୁଟି।
ସ୍କୁଲରୁ ବନଉଛି ବ୍ଲଗ୍, ସାଉଣ୍ଡ କମା। ସ୍କୁଲ ଛୁଟିରୁ ହେଇକି ଆସିଲା, ଏବେ ରୋଲ୍ କାଢ଼ିବ ଖାଇବା ପାଇଁ, ହଇରାଣ କରିବ। ଏଡ଼େ ବଡ଼ ପିଲାଟେ ହେଲାଣି। ଆଉ ତା ପାଇଁ କ'ଣ ହେଇଛି ତ ପୋଟଳରୁ ସବୁ ଆଳୁ, ପୋଟଳ ଖାଇବନି, ଏଇଟା ଖାଇବନି, ସେଇଟା ଖାଇବନି। ଆଉ ଏଇଟା ତ ନିହାତି ଦରକାର ତାର ଖାଇବାରେ। ଆଉ ଦେଖା ଆଡ଼ୁଆ ଦୁଇ ତିନି ବାଟି ଖୋଇଦେଲେ ସେ ଖୁସିରେ। ନିଅ ଏ ତୋ ପାଇଁ କଖାରୁ ଫୁଲ ପିଠା କରାହେଇଛି ଆଜି। ଏମିତି ଆପଣଙ୍କ ଘରେ ଏମିତି ବଡ଼ ପିଲାମାନଙ୍କୁ ଖୁଆଉଛନ୍ତି ନା? ସ୍କୁଲରୁ ଆସିଲେ ଖାଇବାକୁ ଖୁଆଇଦେବ, ସବୁବେଳେ ଖୁଆଇଦେଲେ ମୋ ପୁଅର ଭାରି ଭଲ ନା। ଧନ, ତୋତେ ମାମା ଖୁଆଇଦେଲେ ଭଲ ଲାଗେ ନା ତୁ ନିଜେ ଖାଇଲେ ଭଲ ଲାଗେ? କହ କ'ଣଟା?
ମୁଁ କହିବି।
ଭ୍ଲଗ୍ ବନଉଛି, ତୁ ଏମିତି କହିଲୁ ତ?
ମୁଁ କହିଲେ ବସି ହଉନି।
ତୁ ଗୋଟେ କଥା କହୁନୁ, ମାମା ଖୁଆଇଦେଲେ ଭଲ ଲାଗେ କି ତୁ ନିଜେ ଖାଇଲେ ଭଲ ଲାଗେ? କ'ଣ ହଁ କହୁନୁ? କିଏ ଖୁଆଇଲେ ତ ଫୋନରେ ବ୍ୟସ୍ତ। ଆଉ ନିଅ, ଆଉ କେତେ ଦିନ ଏମିତି ଖୁଆଇଦେବି ତୋତେ? ବାବୁ ହେଲେ ଖାଇକି ପୁଣି ଆଇଲା ଭାରି ପାଠ ପଢ଼ିବା ପାଇଁ। ଟ୍ୟୁସନ୍ ପାଠ ତାର କରିଦେଇକି ମୁଁ ଯିବି ପାର୍ଲରକୁ। ଆଉ ବାବୁ ତାର ତା ବୁଝେଇଦେବି, ସେ ତାର କରିକି ମୁଁ ମୋର ପାର୍ଲରକୁ ଯିବି। ଆଉ ସେ କରିସାରିକି ଟ୍ୟୁସନ୍। କ'ଣ କରିବା ସାଇ?
ଇଂଲିଶ।
କ'ଣ ଦେଇଛନ୍ତି ଦେଲୁ?
ଏଇଠି।
English page number 3, English page number 3 ବାହାର କର।
ତୁ ବାହାର କଲ।
ପେଜ୍ ନମ୍ବରଟା ବାହାର କରୁନୁ। ହେଇବା ପେଜ୍ ନମ୍ବର 3 କେଉଁଟା? ଏ ପେଜ୍ 4 ଏଇଟା 3 କାହିଁ? ବାହାର କର। ଏଇଟା 3। ଏଇଟା 3 ଟି? ଆଁ, ପେଜ୍ ନମ୍ବର 3 ଇଂଲିଶ ନା ଇଂଲିଶ ବୁକ୍ ନା ଇଂଲିଶ ଗ୍ରାମାରର? Answer the following question. Who are there in the poem? Who rode on a tiger? What does they stand for? Who was smiling? Where was the monkey? ଏଇ 5 ନମ୍ବରଟା ଖାଲି କରିକି ଦେବା ପାଇଁ ଯାଇଛନ୍ତି।
ନାଇଁ, 3 ନମ୍ବର କରି ଦେଇଛନ୍ତି।
ପେଜ୍ ନମ୍ବର 3 ବା, ଏଇ ନମ୍ବର 3 ଏଇଟା।
କେତେ ନମ୍ବର କରାହବ?
ଏତିକି ଚାଲ କରିଦେବା।
ଆନ୍ସର ଆସିନାହିଁ।
ହଁ।
ଏଇଟା ତ ଲେଖା ହେଇଛି, ଏଇଟା ଆସିନି, ଲେଖା ହେଇନି ଏଇଟା।
ଏଇଠି who are there in the poem? A monkey ଅଛି, ଟାଇଗର ଅଛି, ଆଉ କିଏ ଅଛି? The monkey and the tiger in the poem ହେଲା। ଜୁପିଟରରେ କିଏ ଆସିଛନ୍ତି ରେ? ଆହା, କୁଆଡ଼େ ଗଲା କି? ମୁଁ ତାକୁ ଖୋଜୁଛି। ଏ ଦେଖନ୍ତୁ ସୁନ୍ଦରୀ, ୟାଙ୍କୁ ଜାଣିଥିବେ ପ୍ରାୟ ଲୋକ। କହୁନ ତମେ କିଏ?
ନମସ୍କାର, ମୁଁ ପ୍ରିୟଙ୍କା ସାହୁ, ଆପଣଙ୍କର ଅଭିନେତ୍ରୀ।
ଆଙ୍କୁ ଖୋଜିବେ ପାଇବେ, ସବୁଠି ବାହାରୁଛନ୍ତି। ଆଉ ଇଏ ତାଙ୍କ ଭଉଣୀ, ବହୁତ ଦିନ ପରେ। ଭଉଣୀ ମାନେ ପିଇସିଙ୍କ ଝିଅ। ଏ ସୁନ୍ଦରୀ। ଆଉ କ'ଣ କରିବ?
ମୁଁ
ଆଜି କ'ଣ କରିବ କୁହ?
ମୁଁ ଆଜି ଭ୍ୟାକ୍ସିନ୍ କରେଇବି, ଆଉ ମୋ ଭଉଣୀଟା ଫେସିଆଲ୍ସ କରେଇବ, ଆଉ ତାର ହେୟାର ସ୍ପା ହବ, ଆଉ ଅପର ଲିପ୍ସ ଆଉ ଆଇବ୍ରୋ ଆଉ।
ଆମର ବଢ଼ିଆ ଲୁକ୍ସଟା ଆସେ ନା?
ହଁ, ଫୁଲ ଫୁଲ କରିକି ବଗିଚା ଭଳିଆ ବସିଲା ଭଳିଆ ଲାଗୁଛି।
ଚାଲ। ରିଙ୍କି କାଲି ୱାକ୍ସ ଖାଇକିରି ପୁରା ପେଟେ ପେଟେ ପିମ୍ପୁଡ଼ି ପଶିଛନ୍ତି ତା ଭିତରେ। ଦେଖୁନୁ କେତେ ଲେଖା ପଶିଛନ୍ତି ତା ଭିତରେ। ଆମ ୱାକ୍ସ ହିଟରରେ ପଶି ଯାଇଛନ୍ତି ପିମ୍ପୁଡ଼ି। ଆଲୋ, ଆ ଭିତରେ ନାହାନ୍ତି ଲୋ, ଆ ଭିତରୁ କୁଆଡ଼ୁ ବାହାରୁଛନ୍ତି?
ଏ ଗରମ କରିଦେଲେ
ମରିଯିବେ ତା ଭିତରେ। ଭଲ ସ୍ମେଲଟା ବଢ଼ିଆ ନା? କାହିଁକି ଦେଖୁଛ ତମେ ତ ସେମିତି ନ୍ୟାଚୁରାଲ ସୁନ୍ଦରୀ ହେଇକି ଯାଇକି କୋଉଠି ପହଞ୍ଚିଗଲ। କାହିଁ ରିଙ୍କି?
ଆଣ୍ଟି, ଏଇଠି ନାଇଁ କିଲୋ ଛୁଟି।
ଫୋନ କରୁଛି।
ଏଇଠି।
କ'ଣ ହେଲା?
ଆଣ୍ଟି, ଫୋନ ଆସୁଛି।
ପ୍ରିୟଙ୍କାର କଣ ଏବେ ଚନ୍ଦା ଦେଖାଗଲାଣି ପୁରା। ସେପ ଦେଖ। ଏଇ ଗୀତ ବଜାନା, ମୋର କପିରାଇଟ୍ ବାଜିବ, କପିରାଇଟ୍ ବାଜିବ। ଧର।
ଭଲ, ଧୀରେ ଧୀରେ ହବ।
ଭ୍ୟୁ ମାନେ କେତେ କହିଲ?
କେତେ?
ଭାବିଛ, ଭାବ, ତମ ଅନ୍ଦାଜ ତମେ କହିଲ।
30K ଏମିତି ଭ୍ୟୁ ଯାଉଥିବ।
ଗୋଟେ ଗୋଟେ 30K, 12K, 13K, 20K, 32K।
ବଢ଼ିଆ କଥା। ଏମିତି ହେଲେ ତ ଧୀରେ ଧୀରେ ଆଉ ବଢ଼ିଆ ଯିବ। କୋଉ ଟାଇମିଂରେ ଛାଡ଼ୁଛ, ସେଇ ଟାଇମିଂକୁ ଦେଖି ଲକ୍ଷ୍ୟ କରି ଛାଡ଼ୁଥିବ।
ମନିଟାଇଜେସନ୍ ପାଇଁ ଇଏ ଆସିଲାଣି ଇନଷ୍ଟାରେ।
ଇନଷ୍ଟାରେ କ'ଣ ଆସୁଛି?
ଇଲିଜିବୁଲ୍ ମନିଟାଇଜେସନ୍ ପାଇଁ ବୋଲିକି ଆସିଗଲାଣି। ଗିଫ୍ଟ ଆଉ ବ୍ରାଣ୍ଡେଡ଼ କଣ୍ଟେଣ୍ଟ ପାଇଁକି ଇଲିଜିବୁଲ୍ ବୋଲି।
ଆସିଗଲାଣି।
ଆଉ କ୍ରାଇଟେରିଆ ଇଏ ପାଇଁକି କ'ଣ କହୁଛି, ସେଇଟା ମୁଁ ବୁଝିପାରୁନି। ଆମର ସେପଟେ ଏ ବୋଉ ମା ପଠାନ୍ତି ଆକୁ ଭରା। ଏପଟେ ମ୍ୟାଡ଼ାମଙ୍କର, ତମ ନାଁ ଜ୍ୟୋତ୍ସ୍ନା ନା? ମୋ ନାଁ ଜ୍ୟୋତ୍ସ୍ନା, ତାଙ୍କ ନାଁ ଜ୍ୟୋତ୍ସ୍ନା। ନାକ ବି ଜଣଙ୍କର ମିଶୁଛି, ଆମେ ଦୁଇ ଭଉଣୀ ଦେଖାଯାଉଛୁ। ତାର ସ୍ପା ଚାଲିଛି। ତମର କ'ଣ କେମିତି ଲାଗିଲା? କେମିତି, ଛେନାପୋଡ଼ ନା ରସଗୋଲା ନା ରସାବଳି, କୋଉଟା କୋଉ ଟାଇପ୍ର ଲାଗିଲା କୁହ?
ରସଗୋଲା ହିଁ ଲାଗିଲା, ଯେହେତୁ ଆମେ ଓଡ଼ିଶାରେ ଅଛୁ, ରସଗୋଲା ହିଁ ଲାଗିଲା।
ରସଗୋଲା। ରସଗୁଲା।
ରସଗୋଲା।
ହଁ। ବର୍ତ୍ତମାନ ମୋ ସଙ୍ଗାତ ବସନ୍ତି ହାଣ୍ଡି ଭିତରେ ମୁହଁ ପୁରେଇକି, ଆଉ ଏପଟେ କିଏ ବସନ୍ତି ଜଣା ପଡ଼ୁନାହାନ୍ତି, ପା ସାମ୍ନା ଉପରେ ଜଣା ପଡ଼ିବ।
ଆରଥର ଆସିଲେ ଏଇ ତଳଟା, ସେଇଟା ଏଇ ତଳଟା ରହିଲେ ଠିକ୍ ହେଇଯିବ।
ତଳୁ ଟେକିଦେବ ଆଉ କହୁଛ।
ନାଇଁ, ଏଇଟା ଠିକ୍ ଅଛି, ଏଇଟା ନା
ଟେକି ହେଇଯାଉଛି।
ଏଇଠି ରହିଲେ ଆଉ ଟିକେ ରହିଲେ ଠିକ୍ ଅଛି। ମାସେ ପରେ ଆସିଲେ ପୁଣି ଠିକ୍ ହେଇଯିବ।
ବନ୍ଦ କର। ଆଉ ଜଣେ କଷ୍ଟମର ମୋର ଆସିଛନ୍ତି, ସେ ତାଙ୍କର ଆଜି କ'ଣ କରିବେ? ଆଇବ୍ରୋ କରିବେ ଆଉ ୱାକ୍ସିଂ ନା ୱାକ୍ସିଂର ଆଜି କେଉଁଠି ମାନେ ୱାକ୍ସିଂ ଦିନ ସାରା ଚାଲିବ ଆଜି। ହଉ ଚାଲନ୍ତୁ, ତାଙ୍କର କରିଦେବା ଆଗ। ମେଡ଼ିସିନ ରିଆକ୍ସନ୍ ମାନେ କ'ଣ କହିଲେ? କଫ୍ ସିରପ୍ଟା ରିଆକ୍ସନ୍ କରିବ। କୁଆଡ଼େ ଗଲା? କୁଆଡ଼େ ଗଲା? କୋଉଠି ବି
ଲୁଚିଗଲି ସିଆଡ଼େ।
ନା, ସିଏ ଖୁସି ଦେଖିବା ପାଇଁ। ସେଟା ଦେଖିଲେ କେତେ ଗଲା ଭିଉ? 6000 ଗଲା। ଏଇ ରାନୀ, ଇନଷ୍ଟାରେ ସେଟା 6000 ଭିଉ ଗଲା, 6 କି 7 କି 8 ଗଲା ସେଇଟା ଯୋଉ କରିଥିଲେ।
ତାଙ୍କ ଦେହରେ ଲାଗୁନି।
ତମେ କୁଆଡ଼େ ଆଇଛ? ଦି ଜଣ ଯାକ କୁଆଡ଼େ ଆଇଛ? କାହାର ଏବେ ବା କରି ଯାଇଥିଲ?
ଆପଣ ଯୋଉ ଆସିବା କଥା ଯେତିକି ଭ୍ୟୁ ଆସିଗଲାଣି?
ଇନଷ୍ଟାରେ ହେଇଗଲାଣି 30,000, 12,000, 15,000, 20,000 ଏମିତି ହେଇଯାଉଛି।
ଆଜି ଦିଦିଙ୍କର କ'ଣ ହଉନି, ମାନେ ଏପର୍ଯ୍ୟନ୍ତ ହେଇନି ଗୋଟାଏ ସେଟିଂ?
କାହାର?
ଆପଣଙ୍କର ଗୋଟାଏ ହେଇନି ଏପର୍ଯ୍ୟନ୍ତ।
ବାହାଘର। ହାଇ କୁହ।
ହାଇ।
ଆଙ୍କ ସହ ଇଏ ମୋର ପୁରୁଣା କଷ୍ଟମର, କିନ୍ତୁ ବର୍ଷେ ହେଲାଣି ଦେଖା ନଥିଲେ। ବାଙ୍ଗଲୋର ଯାଇଥିଲେ, ଏବେ ଆସିଲେ ଆଉ।
ୱାନ୍ ଇୟର୍ ପରେ, ୱାନ୍ ଇୟର୍ ପରେ ଆସିଲେ।
ଦେଖନ୍ତୁ, ଆହୁରି ମୋର କଷ୍ଟମର ଏ ତିନି ଯାହା ବସିଛନ୍ତି ଆଉ।
ମ୍ୟାଡ଼ାମ୍ ଆସନ୍ତୁ। ରିଲ୍ସ ନାହିଁ ତ ପିନ୍ଧିଲ ଭଲ ହେଇଥିଲା। ଦେଖ, ଆମର ଗୋଟେ ମିକି ବିଲେଇ ଆସିଲେ ରାତି 9ଟାରେ। ଇଏ ଗୋଟେ କଷ୍ଟମର ଆମର। କ'ଣ କହୁନ?
କଷ୍ଟମର।
କ'ଣ ଗୋଟେ କହୁନ, ଖାଲି ଆସିକି ଏମିତି ଏମିତି।
ତମକୁ କ'ଣ ଜ୍ୱର ହେଇଥିଲା, ମୁଁ ସେଇଟା ଦେଖିକି ପଳେଇ ଆସିଛି ତମକୁ ପଚାରିବାକୁ।
ରିଆକ୍ସନ୍ ହେଇଥିଲା medicine.
Medicine reaction.
Cough syrup reaction. Madam ଆମର ଏଇଠି ଶୋଇଛନ୍ତି। ଡିଟେଲ୍ ଲଗାଇ ତାଙ୍କର ଫେସିଆଲ।
ମୋବାଇଲ।
ମୋର ଭଲ ଲାଗୁଛି, କ୍ୟାମେରା କ୍ଲାରିଟି ଭଲ, ବାକି ଆଉ ଚାଲ, କ'ଣ କରିବା ତମର ଆଇବ୍ରୋ କରିବ।
ମୋ ଗୋଡ଼ କ'ଣ ହେଲା?
ଆଉ ଗୋଡ଼ କାଟିଲେ ବି ବସିକି ଲେଖିବାକୁ ପଡ଼ିବ। ଉଠୁ, ସେଇଟା ଲେଖେ, ସୁନ୍ଦର ସୁନ୍ଦର ଅକ୍ଷର ଲେଖେ।
ଲେଖୁଛି ବା, ସୁନ୍ଦର।
ହଁ, କୋଶ୍ଚିନ୍ ଆନ୍ସର୍ ସେଇଟା ସାରିବୁ ହେଲା। ଅଭ୍ୟାସ ଲେଖିବୁ ଏଇଠି, ଅଭ୍ୟାସ ଲେଖ। ଏବେ ଅଭ୍ୟାସ ଲେଖ। ଏବେ ପାର୍ଲରରୁ କାମ ସାରିକି ଆସିକି ସାଇର ଟିକେ ପାଠ ପଢ଼ାପଢ଼ି କରାହେଉଛି। ସେ ପାଠ କରିବ, ମୁଁ ଯାଉଛି କ'ଣ ରୋଷେଇ କରିବି ରାତି ପାଇଁ। ହେଲା, ତାପରେ ତାର କୋଶ୍ଚିନ୍ ଆନ୍ସର୍ ବାହାର କରି ଲେଖ।
ପୂର୍ଣ୍ଣିମା ହାଉସ୍ ଲେଖିଲେ ବଢ଼ିଆ ଲାଗୁଛି। ମୁଁ ଶୋଇଲେ ମା, ମୋ ଗୋଡ଼ କ'ଣ
ହଉ, ଯିବା କ'ଣ ଖାଇବା ପିଇବା ପାଇଁ କରିବା।
ମାମା, ଖାଇବାକୁ ଦିଅନି, ନହେଲେ ମୁଁ ଖାଇବାକୁ ଦେଲେ ମୁଁ ପାଠ ସବୁବେଳେ ତାଙ୍କୁ ଖାଇବାକୁ।
ଆଉ ତୁ କର, ମୁଁ କଲା ବେଳକୁ ସରିଯାଇନଥିବ ତୋ ପାଠ ପଢ଼ା।
ରୋଷେଇ ସରିଯିବ, ଖାଇବା।
ତ ମୁଁ ଏବେ ଆସିଲି କିଚେନ୍କୁ। କ'ଣ ରୋଷେଇ ହେବ ଆମର ଆଜି? ପୋଟଳ ତରକାରୀ ତ ଦିନରେ ହେଇଥିଲା, ଅଛି ଟିକେ। ଆମର ଦିନରେ ପୋଟଳ ତରକାରୀ ହେଇଥିଲା, ଅଛି। ଆଉ ଏବେ ଲାଇଟ୍ ଏପଟୁ ପଟୁ ନା, ଆଖି ଗୁଡ଼ା କେମିତି କଳା କଳା ଦେଖାଯାଉଛି। ଏବେ ଝୁଡ଼ଙ୍ଗା ଆଳୁ ଟିକେ ଭଜା ହେବ ଆଉ ରୁଟି ହେବ, କ୍ଷୀର ଗରମ ହେବ। ଜଲ୍ଦି ଜଲ୍ଦି ସାରି ଦେଇକି ଖାଇବାକୁ ଦେଇଦେବା। ଖାଇକି ପାଠ ଦେଇକି ଆସି କ'ଣ କରୁଛି ଆସି ସେପଟେ। ପିଲାମାନଙ୍କ ପାଖରେ ଜଗି ଯେତିକି ବସିବ ସେତିକି ପଢ଼ିବେ, ନହେଲେ ନାହିଁ ଛାଡ଼ି ଦେଇକି ଆସିଲେ ତାଙ୍କର ଖେଳ ଆରମ୍ଭ ହେଇଯିବ। କରିବ କିନ୍ତୁ ଲେଟ୍ କରିବ, ବସିଲେ ଜଲ୍ଦି ଜଲ୍ଦି ପାଟି କଲେ କରିବ। ସନ୍ତୁଳା କରିବି ବୋଲି ଭାବୁଥିଲି ଯେ କେହି ଖାଇବାକୁ ଭଲ ପାଇବେନି ସନ୍ତୁଳା ଏବେ। କାଲି ଗୁରୁବାର। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ପାର୍ଲର କଷ୍ଟମର? ମୁଁ ତ ବେଶୀ ଭିଡ଼ିଓ ଆଣିପାରୁନି, ସମସ୍ତଙ୍କର କାମ କରିବା ପାଇଁ ପଡ଼ୁଛି ନା ତାଙ୍କର। ତା ଭିତରେ ଭିତରେ ଯେତିକି ପାରୁଛି ଆଣୁଛି। ଆଶା କରୁଛି କି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥିବ। ଆଗକୁ ମଧ୍ୟ ଆଣିବି ଏମିତି। ଆଉ ଯେଉଁ କଷ୍ଟମର ମାନେ ରାଜି ଅଛନ୍ତି ଭିଡ଼ିଓରେ ଆସିବା ପାଇଁ, ତ ତାଙ୍କୁ ହିଁ ଆଣୁଛି। ଯେଉଁମାନେ ଚାହୁଁନାହାନ୍ତି ତାଙ୍କୁ କ୍ୟାମେରାକୁ ଆଣୁନି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ବି ପୁରା ଟୋଟାଲ୍ ଘରର ମୋର ଭିଡ଼ିଓ ଆସିବ, ତା ସହିତ ପାର୍ଲର ଭିଡ଼ିଓ ବି ଆସିବ। ଅଳ୍ପ ଜଷ୍ଟ ଜଷ୍ଟ ଟିକେ ଟିକେ ଆପଣଙ୍କ ପାଇଁ ଆଣୁଛି ଇଏ କରି। ଆଉ ୟୁଟ୍ୟୁବରେ ତ ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ଫାଷ୍ଟ ଫାଷ୍ଟ ଭ୍ୟୁ ବଢ଼ିଆ ଦେଲା, ତାପରେ ଇମ୍ପ୍ରେସନ୍ କ୍ଲିକ୍ଟାକୁ ଏବେ ଏମିତି କମେଇକି ଛାଡ଼ୁଛି କି ମୋତେ ମନିଟାଇଜେସନ୍ କରେଇ ଦେବନି। ହଉ, ୟୁଟ୍ୟୁବ୍ ବାଲା ମନିଟାଇଜେସନ୍ ନ କରେଇଲେ ମୁଁ ବି ସେତିକି ଜିଦିଆ ଛାଡ଼ିବାରକୁ ନାହିଁ। ମୁଁ ଡେଲି ଡେଲି ଭିଡ଼ିଓ ଛାଡ଼ିବି, ଦେଖାଯାଉ। ମାନେ ମାର୍କ କରିବେ, ମୋର ଫାଷ୍ଟ ଭିଡ଼ିଓ ଗୁଡ଼ାକ ମାନେ ଖାଲି କେ ଲାଗୁଥିଲା। ପପୁଲାରକୁ ପଳେଇବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପପୁଲାରକୁ ଯିବେ, ଖାଲି କେ ଭିଡ଼ିଓ ପାଇବେ। ତାପରେ ମଝିରେ କ'ଣ ହେଲା ନା, ମୋର ଟିକେ ମେଲ୍ ID problem ହେଲା। ତାପରେ ତ କ'ଣ ହେଇଛି, ଭ୍ୟୁ ପୁରା ଯାଉ ହିଁ ନାହିଁ। ଆଉ ଯିବ, ଟିକେ ଟାଇମ୍ ଲାଗିବ, ସବୁ ଜିନିଷରେ ଟିକେ ଟାଇମ୍ ଲାଗେ। ଆଉ ହଁ, ୟୁଟ୍ୟୁବ୍ କରିବ ମାନେ ପେସେନ୍ସଟାକୁ ରଖିବାକୁ ପଡ଼ିବ। ପେସେନ୍ସ ଯଦି ନ ରଖିପାରିବ, ୟୁଟ୍ୟୁବ୍ ଚଲେଇ ପାରିବନି। ହଁ, ଆଜି ଭ୍ୟୁ ଯାଉନି, ଏ କିଏ ଚଲାଉଛି, କିଏ କରୁଛି, ସେମିତି ଯଦି ଭାବିବ କିଛି କରିପାରିବନି। ମୁଁ ଇନଷ୍ଟାରେ ବି ସେମିତି ଚିଡ଼ି ଯାଇଥିଲି, ବର୍ଷେ ହେଲାଣି ଲାଗିଥିଲି, ମନିଟାଇଜେସନ୍ ହେଇନି କିନ୍ତୁ ଭ୍ୟୁ ଯାଉନଥିଲା। ଏବେ ଭ୍ୟୁ ବଢ଼ିଆ ଯାଉଛି ମୋର। ଏବେ ମୋ ଇନଷ୍ଟାଗ୍ରାମ ID ହେଉଛି modern beauty parlour by Jyotsna Dixit. ଯଦି ଦେଖିବା ପାଇଁ ଚାହୁଁଥିବେ, ଯାଇକି ଚେକ୍ କରିଦେବେ। ଆଉ ଥରେ କହିଦେଉଛି, modern beauty parlour by Jyotsna Dixit. ମୋର ଜ୍ୟୋତ୍ସ୍ନା ଦୀକ୍ଷିତ ଥିଲା, ପାର୍ଲର ରିଲେଟେଡ଼ ଯେହେତୁ ରହିଲା, ମୁଁ ତାକୁ ମଡ଼ର୍ଣ୍ଣ ବ୍ୟୁଟି ପାର୍ଲର ଦେଇଦେଇଛି। ତ ତା ଦେହରେ ଜ୍ୟୋତ୍ସ୍ନା ଦୀକ୍ଷିତ ବି ଆଡ଼୍ ହେଇକି ରହିଲା। ଆଉ ଏବେ ଇନଷ୍ଟାରେ ଟିକେ ଭ୍ୟୁ ଗଲା, ଆପଣଙ୍କୁ ଖୁସି ଲାଗୁଛି। ଆଉ ସେମିତି ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ୟୁଟ୍ୟୁବରେ ଇମ୍ପ୍ରେସନ୍ କ୍ଲିକ୍ଟା ପଠେଇଲେ ତ ଲୋକ ଦେଖିବେ ନା, ସେ ସେଇଠି ଡାଉନ୍ କରିଦେଉଛି। ଲୋକଙ୍କ ପାଖକୁ ପହଞ୍ଚିଲେ ତ ଭିଡ଼ିଓଟା ଦେଖିବେ, ସେ ପହଞ୍ଚିବାକୁ ହିଁ ଦେଉନି। ତ ଛାଡ଼ନ୍ତୁ, ଯେଉଁଦିନ ପହଞ୍ଚିବ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରିବେ, ଆଗକୁ ଟିକେ ନେବେ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇ ଆସିବି। ତ ଚାଲନ୍ତୁ, ଏବେ ମୋର ଭଜା ଭଜି ପାଇଁ ରେଡ଼ି। ପରିବା କଟା ହେଇଗଲା, ଆପଣମାନଙ୍କ ସହିତ କଥା ହେଇକା ରୁଟି କରିଦେବା, ଭଜା ବସେଇଦେବା। ଆପଣମାନେ ଭାବୁଥିବେ କ'ଣ ଏମିତି ପାଗଳି ଭଳିଆ ଗପୁଛି। ଯେହେତୁ ବ୍ଲଗିଂ ଚ୍ୟାନେଲ୍, ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଜାଣିବେ। ଚାଲନ୍ତୁ, ଏପଟେ ଭଜା, ଏପଟେ ଭଜା, ସେପଟେ ରୁଟି। ଆପଣମାନେ କେହି ଖରାପ ହେବେନି, ମୁଁ ନାଇଟ୍ରେ ଆସିଗଲି। କାଁ କରିବା, କ'ଣ କରିବା, ନାଇଟ୍ରେ ମୋତେ ଟିକେ ଭଲ ଲାଗେ। ତାପରେ ଶାଢ଼ୀ ପିନ୍ଧିକି ମୁଁ ପାର୍ଲର ଘର ଘର ପାର୍ଲର ହେଇପାରିବିନି। ପିନ୍ଧେ ଶାଢ଼ୀ, କିନ୍ତୁ ରେଗୁଲାର ପିନ୍ଧିବାକୁ ପିନ୍ଧିପାରୁନି, ଟିକେ ଟାଇମ୍ ଲାଗୁଛି ପିନ୍ଧିବା ପାଇଁ। ତାପରେ ତ ଏବେ ଭଜା ପାଇଁ ରେଡ଼ି ହେଇଗଲା। ଆମ କଷ୍ଟମର ସବୁ ଏମିତି ସେମାନେ ଆସନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଯାଏ। କାହାକୁ ଏମିତି ନାହିଁ ଯେ କେହି ମୋ ସାଙ୍ଗେ ମିଶନ୍ତିନି କି ମୁଁ ମିଶେନି। ମୁଁ ଫର୍ମାଲିଟି ମେଣ୍ଟେନ୍ କରେନି ଏତେ, ଭଲସେ ମିଶେ, ପୁରା ଘର ଲୋକ ଭଳିଆ, ଭଉଣୀ ଭଳିଆ ମିଶେ। ଆଉ ସମସ୍ତେ ଖୁସି, ମୁଁ ବି ଖୁସି। କାମ କାମ ହେଉଛି, ତା ସେ ସମସ୍ତେ ହାପି ହାପି ଅଛନ୍ତି। ଆଜି ପାର୍ଲରକୁ ଆସିଥିଲେ ସେ ପ୍ରିୟଙ୍କା ହିରୋଇନ୍, ସେ ହେଉଛନ୍ତି ଓଲିଉଡ଼ର ସୁପର ବୟ। ଆଉ ଆମର ମନେ ମନେ ମନ ଖୋଜୁଥିଲା ପିଲାଟା ବିଗିଡ଼ିଗଲାରେ ଯେଉଁ ପିଲାଟି ଅର୍ଚିତା ଆଉ ସବ୍ୟସାଚୀ ଡ୍ୟାନ୍ସ କରୁଥିଲେ, ଅର୍ଚିତା ସବ୍ୟସାଚୀ ଯେଉଁ ଗୀତଟା ରେ ଡ୍ୟାନ୍ସ କରୁଥିଲେ, ଯେଉଁ ବ୍ରାଇଡ଼ାଲ୍ ହେଇକି ଯିଏ ବସିଥିଲେ ବ୍ରାଇଡ଼୍ ହେଇ, ସେ ଥିଲେ ପ୍ରିୟଙ୍କା। ସେ ମୋ ପାର୍ଲରକୁ ଆସନ୍ତି, ଓଲିଉଡ଼ର ହିରୋଇନ୍। ସେ ଭୋଜପୁରୀ ଫିଲ୍ମ ବି କେତେ କରିଛନ୍ତି, ତା ସହିତ ଓଡ଼ିଆ ଫିଲ୍ମ ବି କଲେଣି। ଆଉ କିଛି ଦିନ ଗଲେ ସେ ପପୁଲାର ମାନେ ହେଇଯିବେ ପୁରା। ଆଉ ତ ସିଏ ମୋ ପାର୍ଲରକୁ ରେଗୁଲାର କଷ୍ଟମର ସେ ମୋର। ବୋଉ ଆମର ଅଟା ଦଳିକି ରଖିଦେଇଛନ୍ତି। ଯାହା ହଉ, ଏତେ ହେଲ୍ପ ତ କରୁଛନ୍ତି ମୋତେ, ସେତିକି ଦରକାର। ଡାଡୁଲୁ, ଲେଖି ସାରିଲୁଣି? ଡାଡୁଲୁ, ଲେଖା ସରିଲା? ଆଉ କେତେବେଳେ ସରିବ? ତାକୁ ଟିକେ ମଝିରେ ମଝିରେ ନଚିଲେ ସେ ପାଠ କରିବନି ଠିକ୍ ସେ। ଲଙ୍କା ଆସିଯାଉ କୁଆଡ଼େ ଗଲା।
ଭଜା ଯେତେବେଳେ ଭାଜେ ନା, ପିଆଜ ଛୁଙ୍କ ଦେବେ, ତା ସାଙ୍ଗରେ ଗୋଟେ କଞ୍ଚା ପିଆଜ ଉପରେ ଦେଇଦେବେ ଭଜା ସାଙ୍ଗରେ, ତାର ଗୋଟେ ଅଲଗା ଟେଷ୍ଟ। ବାବା ଆମର ଭଜା ଖାଇବାକୁ ଜମା ଭଲ ପାଆନ୍ତିନି। ତାଙ୍କ ପାଇଁ ପୋଟଳ ତରକାରୀ ଅଛି ଆଉ କ୍ଷୀର, ସେ ଖାଇବେନି। ଆମର ହେଲା ଭଜା। ପରିବା ଟିକେ ଭାଜିଦେଲେ ଟେଷ୍ଟ। ଏବେ ଟାଇମ୍ 9:30 ଅଲରେଡ଼ି ହେଇସାରିଲାଣି। ଆଉ ଆପଣମାନଙ୍କ ଘରେ ତ ଖାଇ ପିଇ ରେଷ୍ଟ ନେବେଣି। ଆମର ଏମିତି ନୀତିଦିନିଆ ଯଦି ପାର୍ଲର ଲୋକ ହେଇଗଲେ ଟିକେ ଆଉ ଟିକେ ଲେଟ୍ ହୁଏ। ଆଉ ଆମେ ଯାଉଛୁ ଭଜା ରୁଟି କରି ଖାଇବୁ, ଆପଣମାନେ ରେଷ୍ଟ ନିଅନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।